ଜୟ ମା ଶିବାନୀ। ରାଜା ରୁଦ୍ରଧର, ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ସମୁଦ୍ର ମଧ୍ୟରେ ଘର କରି କୁମ୍ଭୀର ସହିତ ଶତ୍ରୁତା ଆଚରଣ କରିବା ପାଇଁ? ଏଥର ଠିକ ବୁଝିପାରୁଥିବୁ ରାଜା, ମାତା ଶିବାନୀକୁ ଅସମ୍ମାନ କରୁଥିବାରୁ ପରିଣାମଟା କେତେ ଭୟଙ୍କର ହେବ। ଭଳେ ଭଳେ କୌଶଳେ, ଖଳେ ଭଳେ କୌଶଳେ ରାଜା ରାଣୀଙ୍କ ମଧ୍ୟରେ ପ୍ରାଚୀର ଠିଆ କରେଇ ଦେଇଛି, ପ୍ରାଚୀର। ହେଲେ ବିଚାରୀ ରାଣୀଟା, ବିଚାରୀ ରାଣୀଟା ଏବେ ବୁଲୁଛି ବେସାହାରା ହୋଇ, ପୁଣି ତାରି ଗର୍ଭରେ ବଢୁଛି ଆମ୍ଭ କାଳ ଶତ୍ରୁ। ନ ଦେଖିପାରିବ ବିନାର ଆଲୋକ। କଳେ ଫଳେ କୌଶଳେ ଦେବୀ ତା ଜୀବନ, କାରଣ ଧ୍ୱଜ କାଳଚକ୍ର ଚାହିଁଲେ ବିଭ୍ରାଟ ମୋ ପାଥରୁ କରିପାରେ ରକ୍ତପାତ। ଆରେ ଏଇ ତ ରାଣୀ ସୁଚିତ୍ରା ଏଇ ଦିଗକୁ ଆସୁଛି। ଏଇଟା ମୋ ପାଇଁ ଠିକ ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ଖଳେ ଭଳେ କୌଶଳ କରି ତାର ଗର୍ଭଟାକୁ ମତେ ନଷ୍ଟ କରିବାକୁ ପଡ଼ିବ। ତାପରେ ନା ଥିବ ବାଉଁଶ, ନା ବାଜିବ ବଇଁଶୀ।